ଓଡ଼ିଶା ପୋଲିସର ଇତିହାସ ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। କୌଣସି ଗୋଟିଏ ଘଟଣାକୁ ନେଇ ସମଗ୍ର ଓଡ଼ିଶା ପୋଲିସର ଇତିହାସକୁ ଆପଣ ଚାହିଁଲେ ବଦଳାଇ ଦେଇପାରିବେନି। OPS ଆସୋସିଏସନର ସମସ୍ତ ଅଫିସରମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ଦେଉଥିବ ଯେ କେତେ ମାତ୍ରାରେ ଆମକୁ ବ୍ୟଥିତ କରୁଛି। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେତେବେଳେ ତଦନ୍ତ ଚାଲିଛି ଏବଂ ଆମେ ଦୃଢ଼ ଆଶାବାଦୀ ଯେ କ୍ରାଇମବ୍ରାଞ୍ଚ ଗୋଟେ ଶକ୍ତ ନତିଜାରେ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ତଦନ୍ତ ଠିକ୍ ଭାବରେ ଚାଲିଛି ବୋଲି ଆମେ ଆଶା କରୁଛୁ। ଏଭଳି ପ୍ରତିକ୍ରିୟା ବୋଧହୁଏ ତଦନ୍ତକୁ ଠିକ୍ ଭାବରେ ନେଇ ନପାରେ। ତେଣୁ ସେଥିପାଇଁ ସମସ୍ତ ଆସୋସିଏସନ୍, ଓଡ଼ିଶା ପୋଲିସର ଯେତେ ଗୁଡ଼ିଏ ଆସୋସିଏସନ୍ ଅଛନ୍ତି, ସମସ୍ତେ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ନିବେଦନ କରିଛନ୍ତି, ଯେକୌଣସି ଘଟଣା ଉପରେ ଆଲୋଚନା କରାଯାଇପାରେ, କିନ୍ତୁ ସବୁବେଳେ ସବୁ ଜିନିଷର ସମାଲୋଚନା କଲେ ଠିକ୍ ନିର୍ଯାସ ମିଳେ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ଏଭଳି ମନ୍ତବ୍ୟରୁ କ୍ଷାନ୍ତ ରହିବା ସମସ୍ତଙ୍କ ପାଇଁ ଉଚିତ ରହିବ। Thank you. ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଓଡ଼ିଶା ପୋଲିସର ଇତିହାସ ବିଷୟରେ ଆପଣ ସମସ୍ତେ ଅବଗତ ଅଛନ୍ତି। କୌଣସି ଗୋଟିଏ ଘଟଣାକୁ ନେଇ ସମଗ୍ର ଓଡ଼ିଶା ପୋଲିସର ଇତିହାସକୁ ଆପଣ ଚାହିଁଲେ ବଦଳାଇ ଦେଇପାରିବେନି। ଓଡ଼ିଶା ପୋଲିସ ଠିକ୍ ଭାବରେ କାମ କରି ଆସୁଛି, ସମସ୍ତଙ୍କର ଆସ୍ଥା ଭାଜନ ହୋଇ ରହିଛି ଏବଂ ଏ ଘଟଣାରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ଦୃଢ଼ ଭାବରେ ତଦନ୍ତ, ଠିକ୍ ଭାବରେ ତଦନ୍ତ କରି ଠିକ୍ ନିର୍ଯାସରେ ପହଞ୍ଚିବ ଏବଂ ଆପଣମାନେ ତାର ସତ୍ୟାସତ୍ୟ ଜାଣିପାରିବେ। ଡେଫିନେଟଲି ଭାଙ୍ଗିବ, କାରଣ ଯେଉଁମାନେ ତଦନ୍ତରେ ଯୋଡ଼ି ହେଇ ରହିଛନ୍ତି ବା ଯେଉଁ ପୋଲିସ ଅଫିସରମାନେ ଆଶା କରୁଛନ୍ତି ଯେ ଏଇ ତଦନ୍ତର ଗୋଟେ ନିର୍ଯାସରେ ପହଞ୍ଚନ୍ତୁ, ସେମାନେ କେତେ କଷ୍ଟ କରୁଛନ୍ତି, ଯେଉଁମାନେ ସେ ପାଖ ସେଇ ଜିଲ୍ଲାରେ ଯେଉଁଠାରେ ତଦନ୍ତ ଚାଲିଛି ସେମାନେ ସବୁ ଜାଣିଛନ୍ତି। ତେଣୁ ଆମେ ଆଶା କରୁଛୁ ସମସ୍ତେ ତଦନ୍ତରେ ସାହାଯ୍ୟ କରିବେ ଆଉ ଏମିତି କିଛି ମନ୍ତବ୍ୟ ଦେବେ ନାହିଁ ଯାହା ତଦନ୍ତକୁ ଭୁଲ ବାଟରେ ନେଇଯିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.